ଏହି ସମୟରେ ଡାକ୍ତରୀ ସେବା ଆପଣ କେମିତି ପାଇବେ? ପ୍ରଥମ କଥା ହେଲା, ଉଭୟ ଭୁବନେଶ୍ୱର ଏବଂ କଟକରେ ଆମ୍ବୁଲାନ୍ସର ସଂଖ୍ୟା ବଢ଼ାଇ ଦିଆଯାଇଛି ଏବଂ ଯାହାର ଏମର୍ଜେନ୍ସି ଦରକାର ପଡ଼ିବ ତାକୁ ତା ପାଖକୁ ଆମ୍ବୁଲାନ୍ସ ପହଞ୍ଚିବ ଏବଂ ଆମ୍ବୁଲାନ୍ସରେ ସେ ଆସିପାରିବେ। ତା ଛଡ଼ା ଯେଉଁ ଟେଲିମେଡ଼ିସିନର ବନ୍ଦୋବସ୍ତ ଅଛି, ତାକୁ ଆପଣମାନେ ବ୍ୟବହାର କରନ୍ତୁ। 104 ନମ୍ବରକୁ ଫୋନ୍ କରନ୍ତୁ, ଡାକ୍ତର ଆପଣଙ୍କୁ ପରାମର୍ଶ ଦେବେ ଏବଂ ଯଦି ଡାକ୍ତର ଅନୁଭବ କରିବେ ଯେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଆସିବା ଦରକାର, ତାହେଲେ ସେ ପୋଲିସକୁ ନିର୍ଦ୍ଦେଶ ଦେବେ, ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇବେ ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ଆପଣଙ୍କୁ ଆସିବାର ବନ୍ଦୋବସ୍ତ କରିବ। ବା ଆପଣ ଯଦି ପୋଲିସ କଣ୍ଟ୍ରୋଲ ରୁମ୍କୁ, ଆମର ଯେଉଁ 100 ନମ୍ବର ଅଛି, ଡାଏଲ୍ 100 ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ତାଙ୍କୁ କହିବେ, ତାହେଲେ ମଧ୍ୟ ଆମେ ଡାକ୍ତରଙ୍କ ପରାମର୍ଶ ନେବୁ ଏବଂ କେବଳ ଡାକ୍ତର କହିଲେ ହିଁ ଆପଣ ଡାକ୍ତରୀ ଚିକିତ୍ସା ପାଇଁ ଯାଇପାରିବେ। ଆମେ ସବୁ ସରକାରୀ ଡାକ୍ତରଖାନା ଏବଂ ଘରୋଇ ଡାକ୍ତରଖାନାକୁ କହିଛୁ, ସେମାନେ ଟେଲିଫୋନ୍ ଜରିଆରେ ତାଙ୍କର ଯେଉଁ ରୋଗୀମାନଙ୍କୁ ସେବା ଯୋଗାଇ ଦିଅନ୍ତୁ। OPD ଆମେ ନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ ଏବଂ କେବଳ ଏମର୍ଜେନ୍ସି ଉପରେ ଲକ୍ଷ୍ୟ ରଖିବା ପାଇଁ, ଏମର୍ଜେନ୍ସିକୁ ଚଲେଇ ରଖିବା ପାଇଁ କହିଛୁ, ଅନୁରୋଧ କରିଛୁ। ଔଷଧ ଦୋକାନର ତାଲିକା ଆମକୁ ଦିଆଯାଇଛି। ସେଇ ଯେଉଁ ତାଲିକା ଦିଆଯାଇଛି, ସେଇ ଅନୁସାରେ ଭୁବନେଶ୍ୱରରେ କିଛି ଔଷଧ ଦୋକାନ ଖୋଲା ରହିବ, କଟକରେ ମଧ୍ୟ ସେମିତି କିଛି ଔଷଧ ଦୋକାନ ଖୋଲା ରହିବ। ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ କେତେ ଗୁଡ଼ିଏ ଗାଡ଼ି ତାଙ୍କର ବୁଲୁଛି କଣ୍ଟାକ୍ଟ ଟ୍ରେସିଂ ପାଇଁ, ସେ ଗାଡ଼ି ଗୁଡ଼ିକ ଚାଲିବ। ବିଶେଷ କରି କହିବାକୁ ଗଲେ, ଯଦିଓ ଡାକ୍ତରମାନଙ୍କୁ ଆମେ ପାସ୍ ଦେଇଛେ ଏବଂ ସେ ପାସ୍ ଗୁଡ଼ିକ ଇନଭ୍ୟାଲିଡ୍ ହେବ ନାହିଁ, ଅର୍ଥାତ୍ ସେଗୁଡ଼ିକ ସେମାନେ ବ୍ୟବହାର କରି ଡାକ୍ତରୀ ସେବା ଯୋଗାଇ ଦେବେ, କିନ୍ତୁ ଏଗୁଡ଼ିକ ସବୁ ଏମର୍ଜେନ୍ସି ପାଇଁ ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ।